Good morning, good afternoon, good evening. ଯିଏ ଯେତେବେଳେ ବି ଏହି ଭିଡ଼ିଓ ଦେଖୁଛ, ସେ ସଭିଙ୍କୁ ମୁଁ ୱିଶ୍ ଜଣାଇ ଦେଉଛି। କିନ୍ତୁ ଆଜିଠାରୁ ମୁଁ ଆଉ ପଚାରିବିନି ଯେ ତୁ କେମିତି ଅଛୁ, କାରଣ ଏବେଠାରୁ ତୋତେ ଯେମିତି ବି ଭଲ ରହିବାକୁ ହିଁ ହେବ। ତୁ ଏହା ଜାଣିସାରିଥିବୁ ଯେ OPSC ASO exam August ମାସରେ ହେବ। ତେଣୁ ତୋତେ ଅଗଷ୍ଟ ମାସ 2022 ପର୍ଯ୍ୟନ୍ତ ସୁସ୍ଥ ରହିବାକୁ ହିଁ ପଡ଼ିବ। ଆଉ ଯଦି ଟିକେ କଡ଼ା ଶବ୍ଦରେ କହିବି, ତେବେ ଏହା ହିଁ କହିବି ଯେ ଅଗଷ୍ଟ ମାସର ଏକ୍ଜାମ୍ ଦିନ ପର୍ଯ୍ୟନ୍ତ ତୋତେ ସ୍ୱାର୍ଥପର ହେବାକୁ ପଡ଼ିବ। ହଁ, ସ୍ୱାର୍ଥପର। କାରଣ ତୁ ଯଦି ଆଗାମୀ କିଛି ଦିନ ସ୍ୱାର୍ଥପର ନ ହୋଇ ନିଜ ପଢ଼ାରେ ଅବହେଳା କରିବୁ, ତେବେ ନା ତୋର ଏଏସ୍ଓ ହେବାର ସ୍ୱପ୍ନ ପୂରା ହେବ, ନା ତୁ ସାରା ଜୀବନ ନିଜକୁ କ୍ଷମା କରିପାରିବୁ। ତୋର ଅସୁବିଧା କ'ଣ କହ? ମୁଣ୍ଡ ବିନ୍ଧୁଛି, ଆଖି ପୋଡ଼ୁଛି, ନା ଅଧିକ ନିଦ ଲାଗୁଛି? ପାଠ ପଢ଼ିବାକୁ ମୋଟିଭେସନ୍ ଆସୁନି? ତେବେ ଶୁଣ, ମୁଁ କିଛି ସମୟ ପର୍ଯ୍ୟନ୍ତ ଯାହା ବି କହିବି ସେ ସବୁକୁ ମନ ଦେଇ ଶୁଣ। ମୋଟିଭେସନ୍ କ'ଣ, ମୋଟିଭେସନ୍ର ବାପା ତୋ ଭିତରେ ସୃଷ୍ଟି ହେବ। ପ୍ରଥମ କଥା, ଏଏସ୍ଓ ଏକ୍ଜାମ୍ ଏକ୍ଜାକ୍ଟଲି କେଉଁ ଡେଟ୍ରେ ହେବ? ଆଜି ମୁଁ କ୍ଲିୟର କରି କହିଦେଉଛି ଯେ ଅଗଷ୍ଟ ମାସର 7, 14, 21 କିମ୍ବା 28ରେ କେବେ ବି OPSC ASO exam କରିଦେଇପାରେ। ତୋର ଗୋଟିଏ ଶୁଭଚିନ୍ତକ ତଥା ମାର୍ଗଦର୍ଶକ ହିସାବରେ ମୁଁ ଏତିକି ସଜେସନ୍ ଦେବି ଯେ ତୋର ଟାର୍ଗେଟ୍ ରହୁ ଅଗଷ୍ଟ 7। ହଁ, ଅଗଷ୍ଟ 7। କାରଣ କିଛି ବି ହେଇଯାଉ, କିନ୍ତୁ 7 ଅଗଷ୍ଟ ଆଗରୁ OPSC ASO exam ହେବାଟା ଅସମ୍ଭବ। ଯାହା ହେବ ତାହା ଅଗଷ୍ଟ 7ରେ କିମ୍ବା ତାହା ପରେ। ତେଣୁ ତୋର ଏକମାତ୍ର ଲକ୍ଷ୍ୟ ହେଉଛି ଅଗଷ୍ଟ 7। ଅଗଷ୍ଟ 7 ପରେ କେବେ ବି ଏକ୍ଜାମ୍ ହେଲେ ତାହା ହେବ ତୋ ପାଇଁ ବୋନସ୍। ତେଣୁ ଆଜିଠାରୁ ତୋ ହାତରେ ରହିଲା ଆହୁରି 104 ଦିନ। ହଁ, ଆହୁରି 104 ଦିନ। 104 ଦିନ ତୋତେ କମ୍ ଲାଗୁଛି? 1ରୁ 104 ପର୍ଯ୍ୟନ୍ତ ବାସ୍ ଥରେ କାଉଣ୍ଟ କରି ଦେଖ। ଏତେ ସହଜ ନାହିଁ 104 ଦିନକୁ ପାଠ ପଢ଼ାରେ ବିତାଇବା। ଡରିବାର କିଛି ନାହିଁ। 104 ଦିନରେ ଯଦି ତୁ ଦିନକୁ 10 ଘଣ୍ଟା ପଢ଼ୁ, ତ ତୋ ହାତରେ ରହିବ ପାଖାପାଖି 1000 ଘଣ୍ଟାରୁ ଅଧିକ ସମୟ। ଯଦି ଆଗାମୀ 104 ଦିନରେ ତୁ ଦିନକୁ 5 ଘଣ୍ଟା ବି ପଢ଼ୁ, ତେବେ ବି ତୋ ହାତରେ ରହିବ 500 ଘଣ୍ଟାରୁ ଅଧିକ ସମୟ। 500 ଘଣ୍ଟା, 1000 ଘଣ୍ଟା, ଏସବୁ କେତେ ବିଶାଳ ତୁ ବୁଝିପାରୁଛୁ ତ? ଏତିକି ସମୟରେ ଏଏସ୍ଓ କ'ଣ, ଏଏସ୍ଓର ଦୁଇ ଗୁଣ କଷ୍ଟ ଏକ୍ଜାମ୍ ବି କ୍ରାକ୍ ହୋଇଯିବ। ଏତିକି ଦିନରେ ତୁ ଯଦି ଜିରୋ ଲେଭଲରୁ ବି ଆରମ୍ଭ କରୁ, ତେବେ ମଧ୍ୟ ତୋ ପାଖରେ ଚାନ୍ସ ଅଛି ଏଏସ୍ଓ କ୍ରାକ୍ କରିଦେବାର। କିନ୍ତୁ ଦରକାର ନିଷ୍ଠା, ପରିଶ୍ରମ, ମେହନତ, ହାର୍ଡ ୱାର୍କ। ପରିଶ୍ରମ ବିନା ତ କିଛି ବି ହେବନି। ପ୍ରକୃତିରେ ପିମ୍ପୁଡ଼ି ଠାରୁ ଆରମ୍ଭ କରି ବଡ଼ ବଡ଼ ଜୀବମାନେ ଦିନ ରାତି ପରିଶ୍ରମ କରୁଛନ୍ତି, କେବଳ ଓ କେବଳ ନିଜର ଅସ୍ତିତ୍ୱର ରକ୍ଷା ପାଇଁ। ତ ତୁ କ'ଣ ପାଇଁ ପରିଶ୍ରମ କରିବୁନି, ସେଇଟା ପୁଣି ଏଏସ୍ଓ ପାଇଁ? ହଁ, ଏହି ଏଏସ୍ଓ ତୋର ଅସ୍ତିତ୍ୱର ରକ୍ଷା କରିବ। ଏହି ଏଏସ୍ଓ ପୋଷ୍ଟ ହିଁ ତୋତେ ତୋ ଜୀବନର ସମସ୍ତ ସ୍ୱପ୍ନକୁ ପୂରା କରିବ। ତୋତେ ସେ ଇଜ୍ଜତ ମିଳିବ, ଯେଉଁ ଇଜ୍ଜତ ପାଇଲା ପରେ ତୁ ପ୍ରତି ମୁହୂର୍ତ୍ତ ନିଜର ଅତୀତର ପରିଶ୍ରମକୁ ମନେ ପକାଇ ନିଜକୁ ହିଁ ପ୍ରଣାମ କରିବୁ। ଏଏସ୍ଓ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର। ଓଡ଼ିଶାର ରାଜଧାନୀ ସହରରେ ତୁ ସେହି ସେକ୍ରେଟାରିଏଟ୍ରେ କାମ କରିବାର ସୌଭାଗ୍ୟ ପାଇବୁ, ଯେଉଁଠି ଓଡ଼ିଶାର ଚିଫ୍ ମିନିଷ୍ଟରଙ୍କର ପ୍ରତ୍ୟକ୍ଷ କାର୍ଯ୍ୟସ୍ଥଳୀ ରହିଛି। ମୁଁ ଅନ୍ୟ କୌଣସି ସରକାରୀ କିମ୍ବା ବେସରକାରୀ ଚାକିରିକୁ ନିଚା ଦେଖାଉନି। ସବୁ ଜବ୍ର ପଜିଟିଭ୍ ଅଛି, ନେଗେଟିଭ୍ ଅଛି। କିନ୍ତୁ ମୁଁ ଆଜି ତୋତେ ଏଏସ୍ଓ କଥା କହିବି। ଗୋଟିଏ କଥା ଯାହା ମୋତେ ସବୁଠାରୁ ଅଧିକ ରୋମାଞ୍ଚିତ କରେ, ତାହା ହେଉଛି ଯେ ଜଣେ ଏଏସ୍ଓ ହିସାବରେ ତୁ ସାରା ଜୀବନ ନିଜ ମାତୃଭୂମି ଓଡ଼ିଶାରେ ରହି ନିଜ ମାତୃଭୂମିର ସେବା କରିବୁ। କ୍ୟାପିଟାଲ ସିଟିରେ ରହିବୁ, ରହିବାକୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସ ମିଳିବ, ନିଜ ଫ୍ୟାମିଲିକୁ ସଫିସିଏଣ୍ଟ ଟାଇମ୍ ଦେଇପାରିବୁ, ନିଜ ହବିସ୍କୁ ଟାଇମ୍ ଦେଇପାରିବୁ। ସାରା ଜୀବନ ତୁ ଗୋଟେ ଫିକ୍ସ ସ୍କେଡ୍ୟୁଲକୁ ଫଲୋ କରିବୁ। ଏମିତି ନାହିଁ କି କେବେ ରାତ୍ରି ନିଦ୍ରା ତ କେବେ ଦିନ ସାରା କାମ। ରାତିରେ ଆଟଲିଷ୍ଟ ଶାନ୍ତିରେ ଶୋଇ ତ ପାରିବୁ। ଶେଷରେ ଜୀବନରେ କ'ଣ ମ୍ୟାଟର କରେ? ଶେଷରେ ତ କେବଳ ମନ ଓ ଶରୀରର ସୁସ୍ଥତା ହିଁ ମ୍ୟାଟର କରେ। କାରଣ ମନ ଓ ଶରୀର ସୁସ୍ଥ ରହିଲେ ହିଁ ତୁ ଖୁସିରେ ରହିପାରିବୁ। ଖୁସି ହିଁ ସବୁଠାରୁ ବଡ଼। ଏଜ୍ ଏନ୍ ଏଏସ୍ଓ ତୁ ସେତିକି ସମୟ ପାଇଯିବୁ, ଯେଉଁଥିରେ ତୁ ଯଦି ଓଏସ୍ କିମ୍ବା UPSC ପାଇଁ ପ୍ରିପାରେସନ୍ କରିବୁ, ତେବେ ତୋତେ ସେଇଟା ମଧ୍ୟ ସମ୍ଭବ ଦେଖାଯିବ। ତୁ ଥରେ ବାସ୍ ଏଏସ୍ଓ କ୍ରାକ୍ କରିକି ଦେଖ, ତୋର ସବୁ ସ୍ୱପ୍ନ ପୂରା ହେବ। ଯେତେବେଳେ ବାହାରେ ଖରାଦିନେ ଲୋକମାନେ 50 ଡିଗ୍ରୀ ତାପମାତ୍ରାରେ ଜଳୁଥିବେ, ତୁ ସେହି ସମୟରେ ଓଡ଼ିଶା ସେକ୍ରେଟାରିଏଟ୍ରେ ସେଣ୍ଟ୍ରାଲ ଏସି ଭିତରେ ଜ୍ୟାକେଟ୍ ପିନ୍ଧି ଥରି ଥରି କାମର ମଜା ନେଉଥିବୁ। କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଭଲିବଲ ଟୁର୍ଣ୍ଣାମେଣ୍ଟ, ନାଟକ, ଯାତ୍ରା, ବିଭିନ୍ନ ପ୍ରତିଯୋଗିତା, ଆରେ କ'ଣ କ'ଣ ନ ହୁଏ ଓଡ଼ିଶା ସେକ୍ରେଟାରିଏଟ୍ରେ, କ'ଣ କ'ଣ ନ ହୁଏ। ଯେ ଜାଣିଛି ସେ ହିଁ ଜାଣିଛି ଓଡ଼ିଶା ସେକ୍ରେଟାରିଏଟ୍ରେ ଜବ୍ କରିବାର ମଜା। ମୁଁ ଯଦି କହୁଥିବି ତ କହୁଥିବି, କିନ୍ତୁ ଦିନ ସରିବନି, ସେ ଲିଷ୍ଟ କେବେ ମଧ୍ୟ ସରିବନି। କିନ୍ତୁ ମୁଁ ଆଗରୁ ଯେମିତି କହିଲି ଯେ ଏସବୁ ପାଇଁ ଦରକାର ଆଗାମୀ 104 ଦିନର ପରିଶ୍ରମ। ତୁ ଯଦି ଏତିକି ମୂଲ୍ୟବାନ ସମୟ ନଷ୍ଟ କରିବାରେ ଲାଗିବୁ, ୟୁଟ୍ୟୁବ୍, ନେଟଫ୍ଲିକ୍ସ ଆଦିରେ ଟାଇମ୍ ବର୍ବାଦ କରିବୁ, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଚକ୍କରରେ ରାତ୍ରି ଅନିଦ୍ରା ରହି ନିଜ ଦେହ ଖରାପ କରିବୁ, ତେବେ କର, ମୁଁ କିଛି ମନା କରୁନି। କିନ୍ତୁ ମନେ ରଖ, ସେହି ସମୟରେ ଜଣେ ଏପରି ଆସ୍ପିରାଣ୍ଟ ଯାହାକୁ ତୁ ଦୁର୍ବଳ ଭାବୁଛୁ, ସେ ପରିଶ୍ରମକୁ ନିଜର ଆଭୂଷଣ କରି ଗୋଟେ ଗୋଟେ ମିନିଟ୍ ନିଜର ଦମ ଲଗାଇଦେବ ଆଉ ପ୍ରତି ମିନିଟ୍ରେ ସେ ତୋଠାରୁ ଏକ ଏକ ମାର୍କ ଆଗେଇ ଯିବ। ସେ ଏଏସ୍ଓ ପାଇଁ ରାତି ରାତି ପଢ଼ିବ। ତୁ ଅନଲାଇନ୍ ପ୍ଲାଟଫର୍ମରେ ଗୋଟେ ପରେ ଗୋଟେ ସିରିଜ୍ ସାରିଲା ବେଳକୁ ସେ ଆସ୍ପିରାଣ୍ଟ ଗୋଟେ ପରେ ଗୋଟେ ଟେଷ୍ଟ ସିରିଜ୍ ସାରୁଥିବ। ମୁଁ ପୁଣି ଥରେ କହୁଛି, ଏକ୍ସଲେଣ୍ଟ କି ସୁପର ଇଣ୍ଟେଲିଜେଣ୍ଟ ନୁହଁ, କେବଳ ନିଷ୍ଠାବାନ ଓ ପରିଶ୍ରମୀ ଆସ୍ପିରାଣ୍ଟ ହିଁ ଏଏସ୍ଓ ଏକ୍ଜାମ୍ କ୍ରାକ୍ କରିବ। କାରଣ ଏଏସ୍ଓ ଭଳି ଏକ୍ଜାମ୍ କ୍ରାକ୍ କରିବାକୁ ପ୍ରକୃତରେ ଶେଷ 100ରୁ 110 ଦିନ ହିଁ ଦରକାର। ଆଉ ତୋ ପାଖରେ ତ ଅଛି ଆଉ 104 ଦିନ। କେହି ବର୍ଷ ସାରା ପଢ଼ୁ କିମ୍ବା ନ ପଢ଼ୁ, କିନ୍ତୁ ଯିଏ ବି ଶେଷ 100ରୁ 110 ଦିନ ନିଜର ଜାନ୍ ଲଗାଇଦେଲା, ସେହି ବ୍ୟକ୍ତି ହିଁ ବିଜୟର ମୁକୁଟ ପିନ୍ଧିବ। ଏଏସ୍ଓ ପାଇବେ ତ କେବଳ 796 ଜଣ ହିଁ, କିନ୍ତୁ ସେହି 796 ଜଣ ମଧ୍ୟରୁ ଏମିତି କେହି ଜଣେ ବି ନଥିବେ ଯିଏ ଶୋଇ ଶୋଇ ବିନା ପରିଶ୍ରମରେ ଏଏସ୍ଓ କ୍ରାକ୍ କରିଥିବେ। ଶେଷରେ କେବଳ ଗୋଟିଏ କଥା ହିଁ କହିବି, ତୋତେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବାକୁ ହେବ। ତୋର ଲଢ଼ିବା ଅର୍ଥ କେବଳ ଆଉ କେବଳ ପଢ଼ିବା। କାରଣ ବହୁତ ଭଲ ଭଲ ଆସ୍ପିରାଣ୍ଟ ଏହି ଶେଷ ସମୟରେ ମାତ ଖାଇଯାଆନ୍ତି, ଡର ଓ ନର୍ଭସନେସ୍ରେ ଆଉ ପଢ଼ିପାରନ୍ତିନି। ମୋର ଗୋଟେ କଥା ସବୁବେଳେ ମନେ ରଖ, କେବେ ମଧ୍ୟ ଆଶାକୁ ହାରିବାର ନାହିଁ। ଶେଷ କ୍ଷଣ ପର୍ଯ୍ୟନ୍ତ ଆଶାବାଦୀ ରହ। ଦୁନିଆରେ ଚମତ୍କାର ହୁଏ, କିନ୍ତୁ ଚମତ୍କାର ପାଇଁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲଢ଼ିବାର ପାଗଳପଣ ଦରକାର। ତୋତେ ବିଶ୍ୱାସ ରଖିବାକୁ ହେବ ଯେ କୌଣସି ମୁହୂର୍ତ୍ତରେ ମଧ୍ୟ ଜୀବନ ପରିବର୍ତ୍ତିତ ହୋଇଯାଇପାରେ। ଏପରିକି ଏଏସ୍ଓ ଏକ୍ଜାମ୍ ଦିନ ଯଦି ମଝିରେ କୌଣସି ପେପରରେ ପରଫର୍ମାନ୍ସ ଖରାପ ବି ହୋଇଯାଏ, ତେବେ ମଧ୍ୟ ତୁ ହାର ମାନିବୁନି। ଶେଷ ପ୍ରଶ୍ନପତ୍ରର ଶେଷ ପୃଷ୍ଠାର ଶେଷ କ୍ୱେଶ୍ଚିନ୍କୁ ସଲ୍ଭ ନ କରିବା ଯାଏଁ ତୁ ଯୁଦ୍ଧ ହାରିବୁନି। କାରଣ ମୁଁ ଯେମିତି ଆଗରୁ କହିଲି ଯେ ଚମତ୍କାର ତ ଶେଷ ମୁହୂର୍ତ୍ତରେ ହିଁ ହୁଏ, କିନ୍ତୁ ଶେଷ ମୁହୂର୍ତ୍ତ ଯାଏଁ ଲଢ଼ିବାର ପାଗଳପଣ ଦରକାର। ତେଣୁ ମୋର ବିଶ୍ୱାସ, ଆଗାମୀ 104 ଦିନ ତୁ ନିଜ ଜୀବନର ବାଜି ଲଗାଇ ପାଠ ପଢ଼ିବୁ, ଗୋଟେ ଗୋଟେ ମିନିଟ୍ରେ ନିଜ ପରିଶ୍ରମର ଝାଳ ବୁହାଇ ଦେବୁ। ଦୁନିଆରେ ସବୁ କିଛି ସମ୍ଭବ, ଯଦି ତୋର ସଂକଳ୍ପରେ ଦୃଢ଼ତା ଆଉ ଇଚ୍ଛାରେ ଶକ୍ତି ରହିଛି। ଚିରିକି ଜଳାଇ ଦେ ସେଇ ସମସ୍ତ ବହି ଯେଉଁଠି ଏହା ଲେଖାଯାଇଥିବ ଯେ ସଫଳତା ପାଇଁ କେବଳ ବର୍ଷ ବର୍ଷର ସାଧନା ଦରକାର। ଆଜି ମୁଁ ଘୋଷଣା କରୁଛି, ପରିଶ୍ରମରେ ଯଦି ନିଷ୍ଠା ଥାଏ, ତେବେ 104 ଦିନର ସାଧନାରେ ମଧ୍ୟ ଜଣେ ମଣିଷ ପୃଥିବୀକୁ ଦୋହଲା ଦେଇପାରେ। ଆଉ ମୋର ବିଶ୍ୱାସ, ତୁ କରିପାରିବୁ। You can and you will. ଥରେ ବିଶ୍ୱାସର ସହ କମେଣ୍ଟ ବକ୍ସରେ କମେଣ୍ଟ କରି କହ, "Yes, I can and I will." Jay Odisha, Jay Bharat.